ଜନଗହଳି ସ୍ଥାନରେ କାର ଶିଖିବାର ଇଚ୍ଛା ଯେ କେତେ ଭୟଙ୍କର ହୋଇପାରେ, ତାର ଅନୁମାନ କରିହେବ ନାହିଁ। ଏଇଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳରେ ଥିବା ବିଗ୍ ବଜାର ସାମ୍ନାରେ। ବିଗ୍ ବଜାର ସାମ୍ନାରେ ଆଜି କାର, ଅଟୋ ରିକ୍ସାର ମୁହାଁମୁହିଁ ଧକ୍କା ହେବା ଫଳରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଆଜି ଦିନ ବେଳେ ଭୁବନେଶ୍ୱର ଖାରବେଳ ନଗର ବିଗ୍ ବଜାର ସାମ୍ନାରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ବିଗ୍ ବଜାରର ସାମ୍ନାରେ ଥିବା ମନ୍ଦିରର ଜଣେ ପୂଜକ ଦିନବେଳା ଏକ ଅଲ୍ଟୋ କାର ଶିଖୁଥିଲେ। ଦୁର୍ଭାଗ୍ୟବଶତଃ ସେ କାରର ଏକ୍ସିଲେଟର ଜୋରରେ ଚିପି ଦେଇଥିଲେ ଆଉ କାରଟି ସିଧା ଚଢ଼ି ଯାଇଥିଲା ବିଗ୍ ବଜାରର ଏଣ୍ଟ୍ରାନ୍ସ ଦ୍ୱାର ଆଡ଼କୁ। ଫଳରେ ଦୁର୍ଘଟଣାରେ କାରଟି ଚେପା ହୋଇଯାଇଥିବା ବେଳେ ଅଟୋ ରିକ୍ସାଟି ଚେପା ହୋଇ ଭାଙ୍ଗି ଯାଇଛି। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଅଟୋ ଚାଳକଙ୍କ ସହ ଅଟୋରେ ଯାତ୍ରା କରୁଥିବା ଜଣେ ମହିଳା। ମହିଳା ଜଣଙ୍କର ଦୁର୍ଘଟଣାରେ ଆଘାତ ଲାଗିଥିବାରୁ ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା।
ଏପଟୁ ଗାଡ଼ି ମୁଁ ନେଇକି ଆଉଥିଲି, ସେ ଏପଟେ ଗାଡ଼ି ଆସିଲା, ଆସିକି ଏପଟେ ବାଡ଼େଇଲା ପୁରା। ଲେଡ଼ିଜ୍ଟା ବସିଥିଲେ, ତାଙ୍କର ଟ୍ରିଟମେଣ୍ଟ ହେବାକୁ ସେ ଗଲେ। ମୋର ଏସବୁ ଖଣ୍ଡିଆ ହେଇଯାଇଛି, ଏସବୁ ଖଣ୍ଡିଆ ହେଇଯାଇଛି, ମୋ ଗାଡ଼ିଟା ପୁରା ଚେପା ହେଇଯାଇଛି। ମୁଁ ନେଇକି ଯାଇଥିଲି ମୋ ଗାଡ଼ି। ଏ ଗାଡ଼ି ସେ ବ୍ରାହ୍ମଣ ଲୋକ ଗୋଟେ ଚଲାଉଥିଲେ, ସେ ଆଣିକି ପୁରା ବାଡ଼େଇଲେ, ପୁରା ସ୍ପିଡ଼ରେ ଆଣିକି ବାଡ଼େଇଲେ ଆଉ ମୋ ଗାଡ଼ି ପୁରା ଚେପା ହେଇଯାଇଛି। ମୁଁ ଗରିବ ଲୋକ, ମୁଁ କ'ଣ କରିବି?
ସେପଟେ ଯାଉଥିଲି, ସେପଟେ ଆକ୍ଚୁଆଲି ସେ ନନା ଗାଡ଼ି ଚଲା ଶିଖିନାହାନ୍ତି। ଗାଡ଼ି ଷ୍ଟାର୍ଟ ମାରିକି ଡାଇରେକ୍ଟ ସେ ଏକ୍ସିଲେଟର ପୁରା ଗାଡ଼ି ଥୋଇଛନ୍ତି। ଇଆଡ଼ୁ ଅଟୋଟା ଆସୁଥିଲା, ଇଆଡ଼ୁ ଅଟୋଟା ଆସୁଥିଲା, ଶିକ୍ଷିତ ନାହାନ୍ତି, ଡାଇରେକ୍ଟ ଆଣିକି ପିଟିଲେ। ଆଉ ଭାଗ୍ୟ ଭଲ କେମିତି ଲୋକ ଦୁଇଟା ବଞ୍ଚି ଯାଇଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ନହେଲେ ଆଜି କ'ଣ ହେଇଥାନ୍ତା ଠିକଣା ନାହିଁ। ପ୍ରଥମତଃ ସେ ନନାକୁ ଡାକିକି ପଚରା ପଚରି କରନ୍ତୁ, କାହିଁକି ଏମିତି କରୁଥିଲେ, କ'ଣ ପାଇଁ ଏମିତି ଜିନିଷଟା ହେଲା। ଗାଡ଼ି ଚଲା ଶିଖିନାହାନ୍ତି ଯଦି ଗାଡ଼ି ଚଲାଉଥିଲେ କ'ଣ ପାଇଁ? ଆଜି ଲୋକ ଦୁଇଟା ଦେଖିଛି ଭାଗ୍ୟ ଦୃଷ୍ଟିରୁ ବଞ୍ଚିଗଲେ, ଯଦି ମରିଯାଇଥିଲେ ଆଜି ଆଉ କିଛି ନଥାନ୍ତା। ଦିନଟା ତାଙ୍କର ଭଲ ଅଛି, ମରୁ ମରୁ ବଞ୍ଚି ଯାଇଛନ୍ତି ଲୋକ ଦୁଇଟା।